Yana Tushar ମୋ ନାହିଁ ସାର୍। କଚା କଚା।
କଚ୍ଚା। ଇଏ ହେଉଛି ଚାଙ୍ଗୁନାଚ। କେଉଁ ଗାଁର ମୁଁ ଜାଣିଛୁ? ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆଜି ପହଞ୍ଚି ଯାଇଛି ଜୁଆଙ୍ଗ କମ୍ୟୁନିଟିର ଗାଁରେ। ଆଉ ତାଙ୍କ ଗାଁ ଦେଖିବାକୁ ଯେତିକି ସୁନ୍ଦର, ପୁରୁଣା ଦିନର କାନ୍ଦଣାର ସ୍ୱର ବି ସେତିକି ସୁନ୍ଦର। ଆଉ ଗିଲିରି ଫୁଲର ଶାଗ ଭଜାର ଟେଷ୍ଟ କ'ଣ କହିବି, ତା ତ ଜବରଦସ୍ତ ହେଇଛି। ଚାଲନ୍ତୁ, ଡେରି ନ କରିକି ବ୍ଲଗଟା ଷ୍ଟାର୍ଟ କରିଦେବା। Let start. ଗାଁଟା ଆସୁଛି କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକର ଆକୁଳ ପଞ୍ଚାୟତର ଖଜୁରିଆ ଗାଁରେ ଏଇଟା। ଆଉ ଏଠି କମ୍ପ୍ଲିଟଲି ଟ୍ରାଇବାଲ ଲୋକମାନେ ବସବାସ କରନ୍ତି। ଆଚ୍ଛା, ଯିବ। ଆଉ ସମସ୍ତେ ପୁରା ତୟାର ହେଇକି ଅଛନ୍ତି। ଇଏ ହେଉଛି ଚାଙ୍ଗୁନାଚ। ଗୀତ ଗୋଟେ ଗାଉନାହାନ୍ତି? ଗୀତ ଗାଇକି ନାଚନ୍ତୁ। ହୁଳହୁଳି ପକାଅ, ହୁଳହୁଳି ପକାଅ। ହୁଳହୁଳି ପକାଅ, ହୁଳହୁଳି। ଆଉ ଏଠିକାର ମାହୋଲ ଦେଖନ୍ତୁ, ସମସ୍ତେ ଦେଖୁଛନ୍ତି ତ ସେଥିପାଇଁ। ଥରେ କୁହ।
କଣ କରୁଛୁ? କଣ କରୁଛୁ?
କ'ଣ କରୁଛି? ଫଟୋ ଉଠୁଛି ତମମାନଙ୍କୁ।
ଫଟୋ ଉଠାଉଛୁ?
ହଁ, ଫଟୋ ଉଠୁଛି। ତମ ନାଁ କ'ଣ?
ବିବେକ।
ବିବେକ କ'ଣ?
ବିବେକ।
ବିବେକ କ'ଣ?
ୟାନା ତୁଷାର ମୋ ନାହିଁ ସାର୍। କଚା କଚା।
କଚ୍ଚା। କୋଉ କ୍ଲାସ୍ ସବୁ ପଢୁଛ?
ମୁଁ ଦ୍ୱିତୀୟ, ଇଏ ଦ୍ୱିତୀୟ, ଇଏ ପ୍ରଥମ।
ପ୍ରଥମ।
ଇଏ ଅଙ୍ଗନବାଡ଼ି।
ହୁଁ ହୁଁ ତମମାନେ ସବୁ ବଡ଼ ହେଲେ କ'ଣ ହବ?
ମୁଁ ସାରେ, ମୁଁ ବି ସାରେ, ମୁଁ ବି ତାରେ, ମୁଁ ବି ସାରେ।
ମୁଁ ବି ସାର୍। ଆଉ ଝିଅ, ତୁ କ'ଣ ହବୁ?
ଦିଦି।
ଦିଦି ହବୁ। ଯା ହଉ, ବଢ଼ିଆ। ଆଉ କ'ଣ, ଖେଳିବାରେ ପୁରା ଅବସ୍ଥା। ମତେ ପଚାରେ, ମତେ ପଚାରେ, କ'ଣ ପଚାରିବା କଥା ପଚାରେ। ହଁ, ମତେ ହଁ, ଟିକେ ଗୋଡ଼ି ନାହିଁ, ନହେଲେ ମୁଁ ଉଡ଼ି ଯାଇଥାନ୍ତି ନାଇଁ କି? ବାବାରେ, ପୁରା ସୁଟ୍ କରିଦେବ ଇଏ ମୋତେ। ଦେଖେଇବି? ମୋତେ ତୋତେ ଡର ଲାଗୁଛି। ତୋ ଯେଉଁ କଥା, ଯେଉଁ ରାଉଡ଼ି ଷ୍ଟାଇଲ୍ କଥା, ମୁଁ ପୁରା ଡରି ଯାଉଛି। ତୋର ଦେଖିଆ କେତେଟା ବାଜିଛି, ଦେଖିଆ ଘଣ୍ଟା ଦେଖେଇଦେଲୁ।
ମୋଟା ଦେଖାଯାଉନି।
ଘଣ୍ଟା କ'ଣ ହେଉଛି?
ଦେଖାଯାଉନି।
ଘଣ୍ଟା ଦେଖାଉନି? ଆଜି କ'ଣ ଖାଇଛୁ ତୁ?
ଅଣ୍ଡା ଭାତ।
ତମେ ଆଜି କ'ଣ ଖାଇଛ?
ଭାତ ଆଳୁ ଭଜା।
ଭାତ ଆଳୁ ଭଜା ଖାଇଛ? ଆଉ ତମେ କ'ଣ ଖାଇଛ?
ଅଣ୍ଡା ଭାତ। ଭାତ ଆଳୁ ଭଜା।
ଭାତ ଆଳୁ ଭଜା। ଆଉ ତମେ ଝିଅ କ'ଣ ଖାଇଛ?
ଅଣ୍ଡା ଭାତ।
ଅଣ୍ଡା ଭାତ। ଆଉ ତମେ ପୁଅ?
ମୁଇଁ ଆୟା ଆଉ ଡାଲି।
କ'ଣ ଖାଇଛ?
ସେ କହିଲା ମାଉସ ଆଉ ଡାଲି ଆଉ ଭାତ।
ଭାତ। ଆଉ ଏଇ ପୁଅ କ'ଣ ଖାଇଛ? ତମେ କ'ଣ ଖାଇଛ?
ଭାତ ମାଉସ। ମୁଁ କିଛି ଖାଇନି।
କ'ଣ କିଛି ଖାଇନି?
ତୁ କିରା ଖାଇଛୁ?
ଆଉ ଥରେ। ମୋତେ ଏମାନେ, ମୁଁ ଏମାନଙ୍କ ସହିତ ମିଶିଗଲି ବୋଲି ସେମାନେ ମୋତେ ସେମାନେ ବନ୍ଧୁକ ପୁରା ମାରି ଦେଉଛନ୍ତି। ଗାଧେଇ ଯାଉଛନ୍ତି, ପୋଖରୀକି ଯାଉଛନ୍ତି।
ପୋଖରୀ।
ଆଉ ଏଇଟା କ'ଣ ରଖିଛନ୍ତି? ହଳଦୀ।
ହଳଦୀ।
ହଳଦୀ ତେଲ ବୋଧେ ଅଛି ନାଇଁ କି?
ହଁ, ତେଲ।
ଆଜି ମାଖିବେ ସ୍ପେଶାଲ ନାଇଁ କି? ଆଉ ଏଇଟା ଅମୃତଭଣ୍ଡା ନାଇଁ କି?
ଅମୃତଭଣ୍ଡା।
ହଁ, ଆଜି ହଳଦୀ ଲଗେଇବେ, ସେଥିପାଇଁ ପତ୍ରରେ ହଳଦୀ। ଠିକ୍ ଅଛି। ପୁରା ଜଙ୍ଗଲ ଅଛି, ଆଉ ଜଙ୍ଗଲ ଭିତରେ ହିଁ ତାଙ୍କର ଘର ଦ୍ୱାର ସବୁ ଅଛି। ଆଉ ଏଠି କମ୍ପ୍ଲିଟଲି ସିଡ୍ୟୁଲ୍ ଟ୍ରାଇବ୍ ଲୋକ ବସବାସ କରୁଛନ୍ତି। ଆଉ ଏଠି ସ୍ପେଶାଲି ଜୁଆଙ୍ଗ କମ୍ୟୁନିଟିର ଲୋକ ବସବାସ କରୁଛନ୍ତି। ଘର ମିଳିଯାଇଛି ନାଇଁ କି? ଯାହା ହଉ, ଏଇ ଗାଁରେ ଚାଳ ଘର ତ ଅଛି, ବଟ୍ ସମସ୍ତଙ୍କ ପାଇଁ ପକ୍କା ଘର ଆସିଛି ଭାରି। ଅବଶ୍ୟ ନୂଆ କାମ ଆରମ୍ଭ ହେଉଛି। ଆଉ ଏଇଟା ଗୋଟେ କୋଳି ଗଛଟା, ବଡ଼ ବଡ଼ କୋଳି ଗଛଟା। ଦେଖିବା, ପାରିକି ଖାଇବା। କୋଳି ପରାଯିବ। ବହୁତ ବଢ଼ିଆ ବଡ଼ ବଡ଼ ପୁରା ଅଛି କୋଳି ଗୁଡ଼ାକ। ଫାଟି ଯାଉଛି, ବଡ଼ ବଡ଼ ପୁରା ଅଛି। ଦେଖିବା। ଦଉଛି। Thank you. ଆର ମଜା ବି କିଛି ଅଲଗା ଅଛି। ଏଇଟା ହେଉଛି ଆପଣଙ୍କ ଘର ନାଇଁ କି? ଏଇଟା ହେଉଛି ଆପଣଙ୍କ ଘର ନା? ଆଉ କ'ଣ ଯାଆଁଳା ନା କ'ଣ? ମାନେ କ'ଣ ଦୁଇ ଭାଇ ନା ଦୁଇ ଭଉଣୀ? ଦୁଇ ଭଉଣୀ ନା? ଏଇ ଏମାନେ ତ ବୋଧେ ମାସେ ବି ହେଇନଥିବ ମୋତେ ଲାଗୁଛି, ନା କେତେ ଦିନ ହେଇଛନ୍ତି? ମାସେ ହେଲାଣି। ନା କ'ଣ ଦେଇଛନ୍ତି ଆଜ୍ଞା? ଦେଇନାହାନ୍ତି ମାସେ, ମାନେ 21 ଯାଇନି ବୋଧେ। ଆଉ କେଉଁଠି ଜନ୍ମ ହେଲା? ଘରେ ଜନ୍ମ ହେଇଛନ୍ତି। ଆପଣ ମେଡ଼ିକାଲ ନେଇନାହାନ୍ତି ଆଙ୍କୁ? ଆଉ କେଉଁ ମେଡ଼ିକାଲ ଯାଇଥିଲେ? ଜନ୍ମ କିନ୍ତୁ ଏଇ ଘରେ ହିଁ ହେଲା। ଜନ୍ମର ମାନେ ଜନ୍ମ ଘର କେତେ ଦିନ ପରେ ମେଡ଼ିକାଲ ନେଲେ? ସାଙ୍ଗେ ସାଙ୍ଗେ ନେଲେ। ଆମ୍ବୁଲାନ୍ସରେ ନେଲେ ନା କ'ଣ? ଆପଣଙ୍କ ଘର ହେଉଛି ଏଇଟା ନା କ'ଣ? ତାଙ୍କ ସ୍ୱାସ୍ଥ୍ୟ ତ ଠିକ୍ ଠାକ୍ ଅଛି ନାଇଁ କି? ପଢ଼ୁଛୁ କେଉଁ କ୍ଲାସ୍ ତୁ ପଢ଼ୁଛୁ କହୁନୁ? ହଁ, ବଡ଼ ସ୍କୁଲରେ ପଢ଼ୁଛି। ତୋ ନା ଝିଅ କ'ଣ କହିଲୁନି ତ? ବଡ଼ ସ୍କୁଲରେ ପଢ଼ୁଛୁ ତ? ଓ ସୁକୁଟି ତା ନା ନାଇଁ କି? ଓ ଶ୍ରାବଣୀ। ବିଜୁ ପକ୍କା ଘର ଆସିଛି ନାଇଁ କି? ତ ଆଜିଠୁ ଫାଉଣ୍ଡେସନ୍ ଖୋଳା ହେଲାଣି ନାଇଁ କି? ଯାହା ହଉ, ଏଇଟା ଆପଣଙ୍କ ଘର ନହେଲେ ପୂର୍ବରୁ ଥିଲା ଆଉ ନାଇଁ କି? ଏଇଟା ଦେଶୀ କୁକୁଡ଼ା ବୋଧେ ନା କ'ଣ? ଶୋଇଛି ନା କ'ଣ ସେ? ହଁ, କୁକୁଡ଼ା ଉଠିଗଲା ମୋତେ ଦେଖିକି। ଆଉ ତାଙ୍କର ଘର ନହେଲେ ଏଇଭଳି ଅଛି କିଛି ଘର। ଆଉ ଯାହା ହଉ ତାଙ୍କୁ ଗୋଟେ ପକ୍କା ଘର ଆସିଛି ଭାରି ନାଇଁ କି? ଆଉ ତାଙ୍କ ଘର ଏଇଟା ହେଉଛି ପଟିଆ, ନିଜେ ସିଞ୍ଚନ୍ତି ନାଇଁ କି? ହଁ, ବଢ଼ିଆ। ଆପଣଙ୍କ ନାଁରେ ଘରଟା ଆସିଛି?
ହଁ, ପାଖଲେ ନାଁରେ।
ହଁ, ଆଉ ଯାହା ହଉ। ଏଇଟା ଯେଉଁ ଆଙ୍କ ଘର, ଆଙ୍କୁ କ'ଣ ଘର ମିଳିନି? ମିଳିଛି ନା, ମାନେ ତିଆରି ହେଇନି ଘରଟା ଆଉ ନାଇଁ କି? ସେଇଟା କ'ଣଟା ଅଛି କୋଲାରେ ଦେଖିବା, ଆଣନ୍ତୁ ତ। ଏଇଟା କି ଶାଗଟା?
ଏଇଟା କି ଶାଗ କହୁଛନ୍ତି?
ଗିଲିରି ଫୁଲଟା କି? ଏଇଟା ଗିଲିରି ଫୁଲ? ଏଟାକୁ କ'ଣ ଶାଗ କରାଯିବ ନା କ'ଣ?
ଆଜ୍ଞା।
ଏଇଟା କେତେବେଳେ ରୋଷେଇ କରାଯିବ? ଏବେ ରୋଷେଇ କରାଯିବ। ଆପଣମାନେ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ପକ୍କା ଘର ଆସିଯାଇଛି ନାଇଁ କି? ଏଇଟା ହେଉଛି ଆପଣଙ୍କ ଘର ନହେଲେ ନାଇଁ କି? ଆଉ ନିଜେ ନିଜେ ମାଟିକୁ ମାନେ ନିଜେ ନିଜେ ଫାଉଣ୍ଡେସନ୍ କରି ପକାଉଛନ୍ତି। ଆଉ ତାଙ୍କ ଘର ଦେଖନ୍ତୁ। ଏଇଟା ପୁଅ କ'ଣ ଜ୍ୱର ହେଇଛି କି? ଶୋଇପଡ଼ିଛି ଯେ? ଶୋଇପଡ଼ିଛି ନାଇଁ କି? ଝିଅ, ତୁ କେଉଁ କ୍ଲାସ୍ ପଢ଼ୁଛୁ ରେ? ହଁ ଝିଅ, କେଉଁ କ୍ଲାସ୍ ପଢ଼ୁଛୁ ଝିଅ? ଦ୍ୱିତୀୟ ପଢ଼ୁଛୁ। ତୋ ନାଁ କ'ଣ? ସତୀ। ଆଉ ଝିଅ, ତୁ କ୍ଲାସ୍ ପଢ଼ୁଛୁ ନା ନାହିଁ? କେଉଁ କ୍ଲାସ୍? ଆଉ ପଢ଼ୁନୁ? ଇଏ ତାଙ୍କର ଘର ଆସିଛି ବୋଲି ଉଭୟ ସ୍ୱାମୀ ସ୍ତ୍ରୀ ଘର ପାଇଁ ଫାଉଣ୍ଡେସନ୍ ଖୋଲି ଦେଉଛନ୍ତି। ଯେହେତୁ ଏଇଟା ମାଟି ମରମ ଅଛି, ଟିକେ କଷ୍ଟ ହେଉଥିବ ଖୋଳିବା ପାଇଁ ନାଇଁ କି? ଏଇଟାକୁ ତମ ଭାଷାରେ କି ଫୁଲ କୁହାଯାଏ?
ଗିଲି ଶାଗ।
ଗିଲି ଶାଗ କୁହାଯାଏ। ଆଉ ଓ ସିଲିମ୍ କୁହନ୍ତି ନାଇଁ କି? ଠିକ୍ ଅଛି। ହଁ, ପାଣି ଅଣ୍ଟୁନି ନାଇଁ କି ଯେତିକି ବହୁତ? ହଁ।
ଏଠି ଖାଉଛୁ ଆମେ।
ହଁ।
ଏଟାକୁ ଗୋଟେ ନଳକୂଅ।
ଆପଣଙ୍କର ଅସୁବିଧା ଅଛି, ନହେଲେ ଗାଁକୁ ତ ରାସ୍ତାଘାଟ ଅଛି ନାଇଁ କି? ଅବଶ୍ୟ ଗୋଟେ ନଳକୂଅ ଅଛି ନାଇଁ କି? ଏତେ ବଡ଼ ସାଇକୁ ନାଇଁ କି? କ'ଣ ଗୋଟେ ଖାଉଛନ୍ତି ମାଉସୀ? କ'ଣ ଖାଉଛନ୍ତି? କ'ଣ ଖାଉଛନ୍ତି? ମାଉସୀ ମୋତେ ଶୁଭୁନି, କାରଣ ବୟସ ଟିକେ ଅଧିକା ହେଇଗଲାଣି। ଆଉ ଗାଁ ରାସ୍ତାରେ ବସିକି ଖାଉଛନ୍ତି। ଆଉ ଏଇଟା କ'ଣଟା ମସଲା? କ'ଣ ଗୋଟେ ଶୁଖିଲା ଲଙ୍କା ପଡ଼ିଛି, ଆଉ କ'ଣ ଜିରା, ଆଉ ଏଇଟା କେଉଁ ତରକାରୀ ଆଜି ପଡ଼ିବ ଆଜ୍ଞା? ଏଇଟା କେଉଁ ତରକାରୀ ପଡ଼ିବ? ଶାଗ ତରକାରୀ ହେବ। ଗିଲି ଫୁଲ ଶାଗ ହେବ କି ନା କ'ଣ? ବନ୍ଧାକୋବି ଶାଗ ହେବ ନାଇଁ କି? ଠିକ୍ ଅଛି। ଏଥିରେ ଧନିଆ ବି ପଡ଼ିଛି ବୋଧେ ଲାଗୁଛି। ଧନିଆ, ଲଙ୍କା ଆଉ କହିଲେ ଧନିଆ, ଲଙ୍କା, ଜିରା ପଡ଼ିଛି, ଆଉ କିଛି ନାହିଁ ନା? ଠିକ୍ ଅଛି।
ମୋ ସାଙ୍ଗମାନେ ବୁଢ଼ା ବାହାଘର ଦେଖିବ ଆସ ମୋ ସାଙ୍ଗମାନେ।
ସେମାନେ କାନ୍ଦଣା ଗାଉଛନ୍ତି ଆଉ ସେମାନେ ଲାଜରେ ଆସୁନାହାନ୍ତି। ସେମାନେ ବି ଶିଖିଛନ୍ତି, ବଟ୍ ସେମାନେ ଲାଜ କରୁଛନ୍ତି। ଲାଜ କାହାକୁ କରୁଛ? ମୁଁ ତମ ପୁଅ ବୟସର ବି, ତମେମାନେ ଆସ ନା, କାନ୍ଦଣା ଗାଇଦେବ ପ୍ଲିଜ୍। ଆସ ତମେ, ଚାଲ ନା, ଚାଲ, ବସି ବସ। ହଁ, ମୁଁ ଦେବି ତମକୁ, ଦେବି ମୁଁ। ଚାଲ, ଆସ, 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 ଆସ।
ସାଙ୍ଗମାନେ ଲବଙ୍ଗ ବସାରେ କାଟାଇ ନାଉ, ମୋ ସାଙ୍ଗମାନେ ଲବଙ୍ଗ ବସାରେ ପିଟାଇ ନାଉ, ମୋ ସାଙ୍ଗମାନେ ତାକା ଖାଜିଆକୁ ବନ୍ଦାଇ ରହୁ, ମୋ ସାଙ୍ଗମାନେ। ଗଛରେ ବସିଲା ଶୁଆ, ମୋ ସାଙ୍ଗମାନେ। ସୁଜୁନା ଗଛରେ ବସିଲା ଶୁଆ, ମୋ ସାଙ୍ଗମାନେ। ଚଢ଼ି ପଳାଉଛି ସାଙ୍ଗ ଗାଧୁଆ, ମୋ ସାଙ୍ଗମାନେ। ଚଢ଼ି ପଳାଉଛି ସାଙ୍ଗ ଗାଧୁଆ।
ତାଙ୍କର ମନେ ପଡ଼ୁନି ଆଉ ସେ ସେଥିପାଇଁ। ସେ କ'ଣ ଗୋଟେ କହିକି ହସି ପକାଉଛନ୍ତି।
ଫୁଲ ଅଇରା କାଗଜ ନେକା ପଠାଇଛି ଫୁଲ କାଗଜ ନେକା। କହିଦେବି ଫୁଲ ତୁମରି କଥା, ହସି ହସି ପେଟ ବତାରୁଅ କହିଦେବି ଫୁଲ ତୁମରି କଥା। ତୁଇ ଚୁଲି ପଶ ଫୁଲ ହଇରା ଚୁଲିରେ ପଶୁ, ମାକୁ ବଲଇ ଶାଶୁ, ତୁଇ ଚୁଲି ପଶ ଫୁଲ ହଇରା ଚୁଲିରେ ବସୁ।
ମୋତେ ଲାଜ କରି କ'ଣ ଅଛି? ମୁଁ ତ ଆପଣଙ୍କ ପୁଅ ବୟସର। ତମ କହିବା ମତଲବ ଆଉ ଗୋଟେ ଖାଲି, ପ୍ଲିଜ୍, ଆଉ ଗୋଟେ ଖାଲି ଗାଇ ଦିଅନ୍ତୁ ଆପଣ କାନ୍ଦଣା କି ଦୋଳି ଗୀତ ହଉ।
ପଟା ଉଠାଉ ସାରେ ଓଇ ରାମ କୁସତେ କଣ ଦେବୁ ଜାମାକେ, ଫଟୋ ଉଠାଉ ସାରେ।
ସେମାନେ ମୋତେ କହିଲେ ଯେ ସାର୍ ଫଟୋ ତ ଉଠାଉଛନ୍ତି, କ'ଣ ଦେବେ, ସେଥିପାଇଁ ଫଟୋ ଉଠାଉଛନ୍ତି। ମୁଁ ବୁଝିପାରିଲି ଆପଣଙ୍କ କଥା।
ହଁ। ଫଟୋ ଉଠାଉଛ ଆମକୁ ସତେ, କଣ ଦେବ ମତେ?
କ'ଣ ଦେବ ଯେ ମୋତେ? ମୁଁ ଆପଣଙ୍କୁ କ'ଣ ଦେବି ଏଇଟା ଶେଷରେ ହିଁ ଜଣାପଡ଼ିବ।
ଆମରି ତ ଭାଇ ଫୁଲ ଏଇ ସ୍ୱଭାବ ବାଉନେଲେ କି ସ୍ୱଭାବ, ଆମରି ତ ଭାଇ ଫୁଲରେ ଏଇ ସ୍ୱଭାବ।
ଶାଶୁଘରକୁ ଗଲାବେଳକୁ ବାପା କି ଯେଉଁ ମା ଆଉ କି ଭାଇଙ୍କୁ ଧରିକି ଯେଉଁ କାନ୍ଦଣା ଯେଉଁ ଗାଆନ୍ତି, ସେଇ କାନ୍ଦରୁ ପଦେ ହେଇଯାଉ।
କରେ ବାପା ପୁଟି ଗିଲାରି, ବାପା ଭଗତ ଶିଖରେ, ବାପା ପୁଟି ଗିଲାରି, ବାପା ବୁଲି ବାପା ତୁମ ଘରେ ଥିଲି, ବାପା ମୁଇଁ।
ତୁମ ଘରେ ଥିଲି ବାପା ମୁଇଁ ବୁଲାରି, ବାପା ବୁଲି ଆସି ମୁଇଁ ବାପା ମୁଁ ଖାଉଥିଲି, ବାପା ବୁଲି ଆସି ବାପା ମୁଁ ଖାଉଥିଲି, ବାପା ଚାଉଳ ବାପା ଖାଇବ, ବାପା ଡାଲିଆ ଚାଉଳ ବାପା ଉଇ ଖାଇବ, ବାପା କୁକୁରି ଦେବ, ବାପା ହାଣ୍ଡିରେ ଭାତ କି ବାପା କୁକୁରି ଯିବ।
ନା, ଗିଲି ଫୁଲ ବଛା ହେଉଛି ନାଇଁ କି? ଜଳିବ ନାଇଁ କି? ଚୁଲି ଜଳିବ ବର୍ତ୍ତମାନ। ଜଳିଗଲା ନା, କଡ଼େଇ ବସିଲା। ଓହୋ, ଏଇନା ଏଟାକୁ କ'ଣ ସିଝା ଯିବ ବର୍ତ୍ତମାନ ନାଇଁ କି? ଗିଲି ଫୁଲ ତା ବାସ୍ନା ଦେଖ, ବାସ୍ନା ତ ଅଲଗା ଅଛି, ତା କଲର୍ ଦେଖନ୍ତୁ ପୁରା ଅଲଗା ପ୍ରକାର। କ'ଣ କରୁଛୁ? ମୋ ମୁଣ୍ଡ କ'ଣ କରୁଛୁ ତୁ? କ'ଣ ହେଇଛି? ମୋ ମୁଣ୍ଡ କ'ଣ ହେଇଛି କି? ପଡ଼ି ଦେଇଛି? କ'ଣ ପଡ଼ିଛି? କ'ଣ ପଡ଼ିଛି? ମୋ ମୁଣ୍ଡ ସାଉଁ ଦେଉଛି। ମୁଁ କେଉଁ ଗାଁରୁ? ମୋତେ ଚିହ୍ନିଛୁ ତୁ? ଚିହ୍ନିନ? ମୋ ପାଖରେ ଯେଉଁ ବସିଛୁ ମୋତେ ଚିହ୍ନିଛୁ ତୁ? ଚିହ୍ନିଛୁ? କ'ଣ କଲ? କେଉଁ ଗାଁରୁ କି? କେଉଁ ଗାଁରୁ ମୁଁ ଜାଣିଛୁ? ମୁଁ କହିବି, ମୁଁ ହେଉଛି ଖୁଣ୍ଟାପଡ଼ାରୁ ଆସିଛି। ଖୁଣ୍ଟାପଡ଼ାରୁ ଆସିଛି। ହଁ, ଆସ, ଏପଟକୁ ଆସ, ଏପଟକୁ ଆସ, ଏପଟକୁ ଆସ, ଏପଟକୁ ଆସ। ଓ, ଗିଲି ଫୁଲ ସିଝିଗଲା ବର୍ତ୍ତମାନ ନାଇଁ କି? ପୁଣି ଆଉ ଥରେ କଡ଼େଇ ବସିଲା ବର୍ତ୍ତମାନ। ଏଇ ପୁଅରଟା ହେଉଛି, ଏଇଟା କ'ଣଟା ତୋର? ଏଇଟା କ'ଣଟା ଦେଖା ଟିକେ, ପ୍ଲିଜ୍ ଟିକେ ଦେଖେଇ ଦେ। କ'ଣଟା ଦେଖେଇଦେଲୁ ଟିକେ, ଦେଖା ଟିକେ, ଦେଖା ଟିକେ। ଆଉ ତାର ଏଇଟା ହେଉଛି ମୋବାଇଲଟା। କେତେ ଟଙ୍କାର ଏଇଟା ଆଣିଛୁ? କେତେ ଟଙ୍କା ତୋର ଏଇଟା? ଆଁ, କ'ଣ କହୁଛି? ପାଇଛୁ ମୋବାଇଲଟା? ହଁ। ପଞ୍ଚ ଫୁଟଣ ପଡ଼ିଗଲା। ଆଉ ଲଙ୍କା ପଡ଼ିଲା। ତମ ଭାଷାରେ କ'ଣ କହନ୍ତି ଏଟାକୁ?
ସିଲିମ ଶାଗ।
ଓ, ସିଲିମ ଶାଗ କହନ୍ତି। କ'ଣ ଗୋଟେ ତାର ମୁଣ୍ଡ ଉପରେ ଗରା ରଖିକି ଚାଲିଛି। ଆଉ ଏଥର ଧାନ ଚାଷ କେତେ ହେଇଥିଲା? ଧାନ ଚାଷ କେମିତି ହେଇଥିଲା ଏଥର?
ଆମ ଗାଁରେ କରିନାହାନ୍ତି।
କେହି କରିନାହାନ୍ତି? କ'ଣ ପାଇଁ? ହଁ, ହାତୀ ପାଇଁ କେହି କରିନାହାନ୍ତି। ଆଉ ଦୁଇ ଜଣ ଯାକ କାନ୍ଦି ପକଉଛନ୍ତି, ପିଟାମରା କରୁଛନ୍ତି। ତୋ ମୋବାଇଲକୁ ତୁ ଫିଙ୍ଗି ଦଉଛୁ କି? ହଁ, ସେ ଗଡ଼ିଗଲାଣି ସେଠି। ତା ମୋବାଇଲଟା କ'ଣ ହେଲା? ଭାଙ୍ଗି ଯାଇନି ତ? ସେ କାନ୍ଦିଲାଣି ବସିକି। ଏବେ ଟମାଟୋ ପଡ଼ିବ ନାଇଁ କି? ଆଉ ତାଙ୍କ ଘର ଏମିତି କିଛି ଅଛି। ଆଉ ଆଙ୍କୁ ବି ମାନେ ପକ୍କା ଘର ମିଳିଯାଇଛି ତମକୁ ନାଇଁ କି? ନୂଆ ଘର ଆରମ୍ଭ ହେଇନି କାମ, ଆଉ କିଛି ଦିନ ପରେ କାମ ଆରମ୍ଭ ହେଇଯିବ ଆଉ ନାଇଁ କି? ଆଉ ଆପଣଙ୍କ ଘରଟା କେଉଁଠି? ସେଇ ତଳ ପଟେ ନାଇଁ କି? ଆପଣ ଏଇଠିକି ଆସନ୍ତି ବେଳାରେ କଥା ହେବା ପାଇଁ ଆଉ ନାଇଁ କି? ଆଉ ଏଥର କିଛି କାମ ଧନ୍ଦା କୁଆଡ଼େ ନାହିଁ?
ନାଇଁ, ଘରେ ଅଛି।
ହଁ, ଧାନ କଟା ଟାଇମ୍ରେ କାମ ମିଳିଯାଏ। ଆଉ
ହଁ।
କ'ଣ ରୋଷେଇ ହେଇଥିଲା ସକାଳୁ? କ'ଣ କ'ଣ ଖିଆ ହେଇଥିଲା? ସକାଳୁ କ'ଣ ଖିଆ ହେଇଥିଲା?
ଆଳୁ।
ଆଳୁ ଖିଆ ହେଇଥିଲା ନାଇଁ କି? କାହା ନାଁରେ ଘର ଆସିଛି? ଆପଣଙ୍କ ନାଁରେ ନା ଆପଣଙ୍କ ସ୍ୱାମୀଙ୍କ ନାଁରେ ଆସିଛି? ଆପଣଙ୍କ ନାଁରେ ଆସିଛି।
ହଁ।
ଏ ରାତି ପାଇଁ ବି ଏକାବେଳେ ହେଇଯିବ ଆଉ ନାଇଁ କି?
ହଁ।
ଆଉ ହଳଦୀ ପଡ଼ିଲା।
ସବୁ ଜିନିଷପତ୍ର ନେଇକି ଘର ଭିତରେ ରଖିଦେଉଛନ୍ତି। ଆଉ ସିଝିଗଲେ ହେଇଯିବ ଖାଇବା ଆଉ, ନାଇଁ କି?
ହୁଁ।
ଏ ପୁରା ଖଡ଼ଖଡ଼ା ହେଇଗଲା, ନାଇଁ କି? ପୁରା ଶୁଖା ହେଇଗଲା, ନାଇଁ କି? ଆଉ ବାସ୍ନା ବି ତାର ବଢ଼ିଆ ଆସିଲାଣି ଭାରି, ନାଇଁ କି? ଝିଅଟା କ'ଣ ଗୋଟେ ଖେଳିବ ଖେଳ ନା? ଏଇଟା କି ଖେଳଟା? ଏଇଟା କି ଖେଳ ଝିଅ? କି ଖେଳଟା?
ଆମ ଜୁଆଙ୍ଗ ପାଖରେ ଗାଚା ଖେଳ କହୁଛନ୍ତି।
ଓ, ଗାଚା ଖେଳ କରନ୍ତି, ନାଇଁ କି? ଏଇ ଗାଁରେ ସମସ୍ତେ କୋଉ ଜାତିର?
ଜୁଆଙ୍ଗ ଜାତି।
ଆଉ ଜୁଆଙ୍ଗର, ନାଇଁ କି? ଆଉ ଏବେ ନେଇକି ଘରେ ରଖିବେ, ରାତି ପୁଣି ଖିଆଯିବ ଆଉ ଭାତ ସହିତ ଆଉ, ନାଇଁ କି? ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମମାନଙ୍କୁ ଆଗାମୀ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।